ଚଲ। ଏଇ ଆମ ମ୍ୟାଡ଼ାମ ଅଟା ବେଲୁଛନ୍ତି। ଏଇଟା ହେଉଛି ତାଙ୍କ ଘର।
ଆମ ଘରେ ଅନ୍ଧାର ହେଇକି କିଛି ଦେଖାଯାଉନି।
ଦେଖାଯାଉନି। ଏଇଟା ଆମ ଘର। ଅଳ୍ପ ଅଳ୍ପ ଗୋଟେ ଜାଳିବ ନା ଆଉ।
ସେଇଟା ମଜା ଆଉ।
ନା, ମୋ ଝିଅ ସେକି ହଉଛି, ମୋ ଝିଅ ସେକେଇ ପଡିଯିବ ନା ଗୋଡ଼ ଦେଖେଇକି।
ଗୁଣ୍ଡା ଛୁଆ ନୁହେଁ, ଗୁଣ୍ଡା ଛୁଆ ମଲା ତ।
ଗୁଣ୍ଡା ଜାଣି ଲାଗିବ।
ଏବେ ତ ହେଲମେଟ କରିଦିଅ ତୋରି। ଓହୋ, କି ଶୀତ ଲିଭିଗଲା ନିଆଁ।
ଖାଲି ପାଡୁଛି ଖାଲି ଏଟା।
ଆଉ ଗୋଟେ ଗପ।
ଇଏ କେମିତି ତଳ ମୁହାଁ ହେଇଯାଇଛି।
ଆଉ ଗୋଟେ ଗପ କୁହ, ଆଉ ଗୋଟେ ଗପ କୁହ।
ପଡି ପଡି ଗଲି ସବୁଠି।
ଶୀତ ଗଲା, କଣ କଲୁ ନା, ପାଣିରୁ ବୁଡ଼ିଲି ତ ଯୋଉ ସେ ଭେଣ୍ଡି ଯାକ ଘିନି ଆସି ନିଆଁ ଲଗେଇଦେଲି, ଯେମିତି ଅଗି ଜଳେ ସେମିତି ଜଳିଲା।
ଏଇ ପଡ଼ିବ, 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 ପଡ଼ିବ। ଲୋ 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 ଲୋ।
ନା, ସିଏ ମୁଁ ନେବି, ଆଉ କେହି ନେବେନି।
ମାଉସୀ ପା।
ହଁ, ତାର ଜମାରୁ ଗୋଟିଏ ଟାଙ୍କି ଅଛି, ଗୋଟିଏ ଲାଇନ ହବ, ଦିଟା ମଝିରେ ବୋର ହବନି। ଗୋଟିଏ ଟାଙ୍କି ଖାଲି ଲଗେଇ ଦେଇକି ମଟରଟାକୁ ବୋରଟାକୁ କନେକ୍ସନ, ବୋରଟାକୁ କନେକ୍ସନ କରିଦେଇକି ଯୋଉ ପାଣି ଚଲେଇ ଦେଇକି ଆସିବ। ଗୋଟିଏ ଟାଙ୍କି ତାର ଛୋଟିଆ 5 ଲିଟର ଟାଙ୍କି ଲାଗିବ।
ଭାଇଆ, କଣ ହଉଛି କିରେ?
ହେଲା।
ଏଇ ଭାଇଆ।
ସେଟା କରିକି ସେ ୱାଟର
ସେ ବଲଟା ଦେଖି ଯାଅ, ଏଇ ବଲଟା ଦେଖି ଯାଅ।
ଯା, ବଲ୍ ନେଇକି ଆସ।
ଏଇ ମୋ ଝିଅଟେ ବାଜିବ।
ଏ ର, ଥାଉ, ସେ ଥାଉ, ଆ ଧଏ ସେ ଥାଉ।
ଏଇ ଏଇ ଗୁଡୁ, ଏଇ ଏଇ।
ଥାଉ ଥାଉ, ମୁଁ ବା ଅଛି।
ମୁଁ କାଠ ନାହିଁ, ମୁଁ କାଠ ନାହିଁ, ଯା।
ତମେ ଆମ ବାରିକି ଯାଉନା ନହେଲେ।
ଯେପର୍ଯ୍ୟନ୍ତ ଥିବ ଛୁଆ ଗୋଟେ ଗୋଟେ ଖାଇଛନ୍ତି, ବରଂ ସେ ବାନ୍ତି କରନ୍ତୁ।
ସେଠି ଆମର ମିଳେ ନା, ସେ ସେଇଥିପାଇଁ ହକ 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 ହଉଛି।
ବରଂ ବାନ୍ତି କରନ୍ତୁ।
ହାଇଦାର ପଳେଇ ଚାଲିଲେ ଗୁପଚୁପ କରିବ, ବଢିଆ ବେପାର ହୁଅନ୍ତା।
ହୁଁ। ଖା।
ଖାଉଛି।
ଇଏ ଏଠି ବୁଲୁଛି, ଦାନ୍ତ ଦେଖାଉଛି ଖାଲି।
ପାଣି ପିଇବାକୁ ଆଇଛି, କିନ୍ତୁ ପାଣି ପାଉନି।
ଯା, ପାଣି ବୋତଲ ଆଣିବୁ, ଯା ପିଇବା।
ମୋ ବାଟରେ ଯାଉଛୁ।
ତମେ ଆସିକି କହିଲେ ହବ ନା, ମୋ ମନ ରହୁଛି, କାମରେ ବ୍ୟସ୍ତ ରହୁଛୁ। ଯେତେବେଳେ ଆସିବ ଟିକେ ପଶି ଦେଇ ପଳେଇବ। ହେଲା ହେଲା ହେଲା, 7-8 ଦିନ ପଚାରିଲେ ମନେ ରହିଯିବ।
ସେ ମତେ କହିଲା, ମୁଁ ଇଏ କରି ହିସାବ କରି କହିବି ଆଉ।
ମା ତ। ଭଲ ପାଇମି ତତେ ଖାଲି।
ଆଉ ଯା, ପଳା ରାଗ।
ନେଇଯା।
ମୁହଁଟା ଟିକେ ନା ଟିକେ ମୁହଁଟାକୁ।
କଣ ତ ମୁଁ ଗନେ?
କଣ ଖାଇବୁ କଣ?
ଗୁପଚୁପ।
ଗୋଟେ ଖାଇବି।
ଦେଖିଆ, କଣ୍ଟେଷ୍ଟ କରିବା କିଏ ପାରୁଛି। ମତେ ତ ଦେବେନି।
ଖାଇ ଦେଇଛି, ନହେଲେ ମୁଁ ଦେଖିଥାନ୍ତା ମୋ ଇଏଟା।
ନା, ମୁଁ ଏଠି ଠିଆ ହେଇଛି ଖାଲି ଦେଖିବାକୁ।
ମ୍ୟାଡ଼ାମ हो गया।
ଏଇ ନୁଚି ଖାଇଦେଲା ଏଇ। ହଁ, ଦେଖିଆ ଦେଖିଆ। ହଁ, ଖାଲି କିଏ ମଣିଷ ଖାଆନ୍ତି? ଟିକେ ଯା ଦେବୁ, ଟିକେ ଜଷ୍ଟ।
ହୁଁ।
ଛୋଲି ନିଜେ ଖାଇଦିଅ, 10 10 ଟଙ୍କା ଖାଇଦିଅ। ଛୋଲି କଣ ନା ଛୋଲି ପଇସା
ଖାଇବାର ଇଚ୍ଛା ଅଛି ହେଲେ ଖାଇବାର ଇଚ୍ଛା ନାହିଁ।
ଆକୁ ଆଉ ଦିଟା।
ଲୋକ ରାତି
ସେ ଦିଟା ଖାଇଛି, ଆଉ ତିନିଟା ଖାଇଲେ 5 ଟଙ୍କା ହେଇଯିବ ତୋର। ତୋ ହେଇଯାଇତା ହେଇତା। ଦେଖ, ହାତ ଚାଟି ଦଉଛି ଗୋଟେ ପିଲା।
ମୋର 15 କରିଦିଅ।
ଏତେ ଅତ୍ୟନ୍ତ ଲୋଭୀ ଇଏ ଗୋଟେ। ଖାଲି ବି ଖାଇଯାଉଛନ୍ତି, ମୁଁ ଖାଉନି। ହଁ, ଦେଖ ଲୋଭୀ କଞ୍ଜୁସକୁ ଦେଖ, କେମିତି ଚୋବେଇ ଯାଇ। ଦେଖ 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 ଦେଖ, ପୁରା ଫୋକସ୍ କରନ୍ତୁ ତାଙ୍କ ମୁହଁକୁ, ଦେଖନ୍ତୁ ୱା କେମିତି ଚୋବା ଚାଲିଛି। ହଁ, ଫୁଟି ଯାଉଛି।
ଗ୍ଲାସ ରଖୁନା, ଟାଣ ହେଇଯାଉଛି। ବନେଇକି ଆଣୁଛ ନା?
ମୋ ବାଇଆର ନାଳ ବୋଇଲାଣି ଅଲରେଡ଼ି। ଏଇ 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 ଦଡ଼ିଆ ସବୁ କରିବୁ, ତା ଜିନିଷରେ ଲାଗିବୁନି। ହଁ, ଏଇଭଳିଆ ଦାନ୍ତ କାମୁଡ଼ିକି ମନ ଇଚ୍ଛା ବାଡ଼େଇ ପାରିବେ ଆପଣମାନେ। ଚାଲିଛି ଘତୁଆ ଭର୍ସେସ୍ ଆମର ହଜବ୍ୟାଣ୍ଡ, ହଁ, ଶଳା ଭର୍ସେସ୍ ବଣେଇ ବେଣେଇ। ଏଇ ଦେଖେ ଦେଖେ, ଏ କି ଷ୍ଟାଇଲରେ ବୋଲିଂ ହଉଛି।
ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ହଁ ନା ବେ, ଦିଟା ତ ଭିତରେ।
ତିନିଟା, ତିନିଟା।
ରେ ବାବା।
ସୁପରଷ୍ଟାର ଏଠି ବଲ୍ ଯଦି ସେ 12 ଯାଏ ମାରିଦେବୁ ଜାଣି ଠିକ।
ଏସ୍!
ଗାଧେଇ ତା ଉପରକୁ ଏକାଥରେ ଗାଧେଇକି ଯାଇଛି। ଆସରେ।
ଓ ଓ।
ଦେ, ତୋର କରିଦବା, ଆଣେ ଆମେ ତୋର କରିଦଉଛି, ନବୁ।
ଏଠୁ ଗାଧେଇବ ନା?
ଗଣ୍ଠିରେ ପକେଇବ ବୋଲି କଣ?
ମୁଁ ତ ଫାଟିଯିବ ତାର। ଏଇ ଗଲେ ଗଲେ ଗଲେ।
ପାଗଳ ହେଇଯିବେ।
ଆଉ ସେ ଧୁଅନ୍ତି କେମିତି, ଖାଇ ଛୁଆକି କେମିତି କରନ୍ତି? ଫାଟିଯିବ ଯଦି ମୁଁ ଆଜି ଫାଟିଯିବି।
ଏଠି ବାସନ ମାଜୁଛନ୍ତି, ଏଇ ଦେଖନ୍ତୁ।
ସିଧା କର ମୋବାଇଲକୁ ଏମିତି।
ହଁ, ଏଇଭଳିଆ ବାସନ କେମିତି ମାଜୁଛନ୍ତି ଦେଖନ୍ତୁ, ହାତ ଭିତରେ ପୁରେଇ ଦେଇକି ଘାଣ୍ଟି ଦେଉଛନ୍ତି। ହଉ, ତାପରେ ଆମେ ଯାଉଛୁ ଆମର ଶଳାଜି, ସିଏ ଦେଖନ୍ତୁ ଏଠି ବେଲୁନରେ ବିଜନେସ୍ କରୁଛନ୍ତି। ତାପରେ ଆମ ଶାଳୀ।
ଶାଳୀଜି ହାଏ, ସଫା କରୁଛି ଏଠି।
ସଫା କରୁଛନ୍ତି କାହାର ଜାଣିଛ ନା? ତାଙ୍କ ପିଲା ଛୁଆଙ୍କର, ମାନେ ମୋ ପୁଅ ଝିଅ।
ତମ ପୁଅ ଝିଅ ଆଉ ତମର ଆଉ ତମ ସ୍ତ୍ରୀର, ସେ କଥା କହୁନା।
ଆଉ ତୁ ବା ଅଧା ହେଲେ ତୋର ନୁହଁ କି? ହଁ, ବାସ୍।
ଅଧା ହେଲେ ଆଉ ମୁଁ ଅଧା କରିବା କଥା, ତମେ ଅଧା କରିବା କଥା, ସବୁ ଦେଇଛ।
ହଁ? ମୁଁ ବା ଅଧା କଲି ହେଇ।
ହଁ, ଦିଟା ତିନିଟା।
ଏ କେତେ ଚାରିଟା କରିଛି, ତୁ ତୁ ଚାରିଟା କର।
ବେଶୀ କଥା ତମର।
ଏଇ ଏଠି ବେଲୁନରେ ଧୂଆଁ କରୁଛନ୍ତି। ବାସ୍, ଏତିକି ଭିଡ଼ିଓ ଆମର ଫିନିଶ ଆଜି ପାଇଁ। ତାପରେ ଖେଳ ପଡ଼ିଆ ଦେଖା ହବ, ଆଜି ଲାଇଭ୍ ଟେଲିକାଷ୍ଟ ହବ। ଓକେ।
ହଁ, ଏମିତି ତମେ ଖେଳୁଛ ଆଉ ଯୋଉ ଇଏ କରିବି।
ଓଏ, କ୍ୟାଚ୍!
ହେଲା।
ତାୱା ଯେମିତି ଫାଟିଯିବ।
ଆ ଆ ଓଏ। ତଥାପି କିଛି ହେଇନି, ଫାଟି ନେବି। ଓଏ, ସୁପର କ୍ୟାଚର।
Catch master.
ତା ଦଉନା।
କେମିତି ଆଇଲୁ ପାଖକୁ? କେମିତି ଆସିଲୁ କହ?
ତା ଦିଅ ମ।
ତମେ ଯାହା ହଉଛ ହୁଅ, ଆମ ଦି ଜଣଙ୍କୁ ଛାଡ଼ି ଆମକୁ ଓଦା କର।
ଲାଗ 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 ଲାଗ, ହଁ ଲାଗ। ପାଟିରେ ପଶିବନି ଆଉ। ଲାଗ ଲାଗ ଲାଗ, ଟିକେ ଟିକେ ଲାଗ। ତୁ ନହିଁ ଏକା କହ ତା ତୁଇ ଆଗକୁ ଆଲୋ। ହଁ, କ କ କ କ, ଏଟା କହୁନୁ। ତୁ ଏବେ କହୁନୁ।
ତମର କି ମଜା ମିଳିଲ ନା? ଏତେ ପତଳା ବାଟ ଚୁମା।
ଏ ଦଡ଼ିଆ ଖିଆ ସରିଗଲା।
ଏ 5 ଖଣ୍ଡ ଗୋଟେ ଦେଲେ ପାଣି ସରିବନି।
ମାଡ଼ ଗୋଳ ହେଲେଣି। ମୁଁ ମୋର ଖାଲି
ଆମ ନିଆଁ।
ସେ ଭଲଟା।
ଭାଇ, ଏମାନେ
ଗାଲିଓ ଜେସା।
ପିକ୍ଚର ଦେଖା ରେ।
ହଁ, ଏଠି ରୋଷେଇ ଚାଲିଛି। ଏଠି କ'ଣ କରା ଚାଲିଛି? ବାସନ ମଜା ଚାଲିଛି। ମଲ ନେଇ କୋଉଠି ମଲ ନେଇ ଗିଳି ଯାଉଛି। ହେଁ ବୋଉ କା ମା ମରିଗଲା।
ଦେଖିଆ କିଏ ବାରୁଛି, କିଏ ବାରୁଛି ଦେଖିଆ। ଏ ତୁ ଧକି ଦେ, ଧକି ଦେ, ହଁ ଧକି ଦେ।
ତାଙ୍କର କଣ? ମତେ ଟିକେ ମୋର କ'ଣ ଖାଇବ ଏମିତି? ଚାଲ ଗାଧେଇବୁ ଚାଲ। ହଉ ଚାଲ।
ଫିଲ୍ମଟା ଦେଲା।
ତୁ ବେଲିଲା ବେଳକୁ ମୁଁ ଆଉଛି। କେମିତି ଚାଲିଲାଣି ଆମର ଏଠି?
ସେ ଭେଣେଇ କିଛି କରିନାହାନ୍ତି, ଭେଣେଇ ଟୋଟାଲ ପୁରା ପୁରି କରିନାହାନ୍ତି କିଛି।
ନଣ୍ଡା ଅନେଇଲୁ।
କୋଉ ଚନ୍ଦା?
ନଣ୍ଡା ତ ମୋ ସାଙ୍ଗରେ ଯତ୍ନ ନେଇକି ନଣ୍ଡା।
ମୋର ଚୁଟି ଅଛି ଲମ୍ବା ଲମ୍ବା, ନଣ୍ଡା ନୁହଁ ମୁଁ।
ଏଟା ଦେଖେଇ ଦିଅନି ତ କହବା କେଶ।
ମୋ କହବା କେଶ।
ସେ ତା କହବା କେଶ ଟିକେ ଦେଖେଇ ଦଉ।
ଦେଖ ମୋ କହବା କେଶ।
ଏଇ ତା କହବା କେଶ।
ନଣ୍ଡା କହିପାରିବନି।
ସେ ଆମ ଏସିଟା ଟିକେ ଥିଲା।
ଏଇ ଆମ ମ୍ୟାଡାମ ଯେ ଆସିଗଲେ।
ସେ ଦେଇକି ପଇଲେ।
କି ଆଳୁ ଚପ ନେ ପୂଜା, ଗୋଟେ ଆଳୁ ଚପ।
ମୁଁ ବା ଏଠି ଅଛି ଘରେ ବା।
ମୁଁ ତତେ ଦେଖେଇବିନି।
ଦେ।
ଏଇ ଆମର ଝାଡୁ ମରା ହେଲାଣି। ଯାଉନୁ ଜେଜେମା କଥା। ଆରେ ଶୀତଳ ହଉ, ଏମିତି କାଇଁ ହଉଛ? ଓ।
ମୋ ବାପା ମୋବାଇଲ।
ବାପା ମୋବାଇଲ ମୁଁ ଜାଣିନି।
ତା ବାପା ମୋବାଇଲ।
ଗୋଟାଏ
ବାପା ମୋବାଇଲ ପୂଜା ବାଜି। ବାପା ମୋବାଇଲ।
ତୋ ବାପା ରଖିଛନ୍ତି।
ଗୋଟାଏ ସାବୁନ ବାହାର, କାଲି ଗାଧେଇ ହଉନି।
ଗୋଟେ ସାବୁନ ବି ରଖିଲେ ତ।
ହଁ, ଗୋଟେ
ଯୋଉ ସାଇଡ୍ କରିଦେ।
ଆଡ଼େଇ ଦବ, ଆଡ଼େଇ ଦେଇକିରି ଗୋଟେ କରିବେ।
ହଁ।
ବୁଲେଇ ଦେ, ଏମିତି ବୁଲେଇ ଦେ, ଏମିତି ଏମିତି ବୁଲେଇ ଦେ। ଦେ ବେଲେ ବେଲେ।
ବା ହେଇଗଲା, ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ।
କଣ ତାହେଲେ କରୁଛି?
ଦେବେ ବେଲି ଦେ।
ବେଲ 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 ବେଲ।
ଫସି ଯାଉଛି ଆଉ।
ସେ କ'ଣ କରିବ ଆଉ? ଧଡ଼ିଆ କୁଆଡ଼େ ଯୋଉ ଘତୁଆ କୁଆଡ଼େ ଖାଇବାକୁ ପଳେଇଲାଣି। ଆଉ ଟିକେ ଲଗେଇଦେ। ଖୋଲୁଛି ବାଇଆ, ତୁ ଛାଡ଼େ, ସେ ଲଗେଇଦେବ।
बोलो मालिनी, आगे बढ़कर मास्टर से हमारी चुगली की थी ना?
ଆଉ ଟିକେ ଲଗେଇଦେ, ଆଉ ଟିକେ ଭଲ କରି।
मानव अगर कबड्डी खेलता तो पक्का जीत जाता, इसीलिए उसका हाथ तोड़ दिया ना।
ଲଗେଇ ପଡ଼ିଗଲେ।
ମୋର ଆଦେରେ ଦୋଷ କଣ?
ତମେ କହୁଛ ବାପା ଡାକ, ସିଏ ବାପା ବ୍ୟବସ୍ଥାରେ ନିଆଁ ଡାକି ଛାଟିଦେଲା।
ପୂଜା ଯାଇ ଛାଟି ଦେଲା।
ଦେଖୁନା, ମୁଁ
ହଁ, ମୋ ଉପରୁ ମାଡ଼ କାଇଁ ବଜର?
ଖାଲି ଅଧୁବୁତୁରୁ ବାପା, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖାଲି ଅଧୁବୁତୁରୁ ବାପା। ଇଏ କଲା ବେଳେ ମୁଣ୍ଡରୁ ବାଳ ଉପୁଡ଼ି ଯାଉଛି। ଇଏ ଛୁଆ ବାପା ବୋଉ।
ଏ ଛୁଆ ଡାକରେ।
ହଁ ବା, ଅଧୁବୁତୁଟାରୁ କାଇଁ ବାପା ଡାକିବେ?
ଛୁଆ ହେବେ ନା ମାଡ଼ ଖାଇ, ତମରି ପାଇଁ ମୁଁ ମାଡ଼ ଖାଇନି।
ବାପା ଡାକ, ମାଖୁନା କାଇଁ ବାପା ଡାକିବ? ବାପା କହିଲାନି।
ଛୁଆ ହେବେ ନା, ତମେ ଆଉ ମମତା ବାପା ଡାକ।
ଦିନ କହୁଛି ମୋ ପାଇଁ ନିଆଁ ନଗାନି, ଏତିକ କଥା ହେଲାଣି।
କିଏ ବଡ଼? ଏତେ କଣ ପାଇଁ ଗରମ ହଉଛି ବଡି? କିଛି ପେଟ ଗରମ ହେଇଯିବ।
ସଇଲା ହେଇ, ଆଉ କାଲି ତ ପଳେଇବ, ଆଉ କଣ
କାଲି ପଳେଇବ? ମୁଁ ତାହେଲେ କାଲି ପଳେଇବି।
ଆଉ ନିଆଁ ପାଇବୁ।
କାଲି ତ ତମେ ଯିବ।
ମୁଁ କାଲି ମୋଟରସାଇକେଲ ପଳେଇବି, ସେମାନେ ଟ୍ରେନରେ ଯିବେ। କୋଉଠୁ? ଏଠୁ ଧାନଗଡ଼ ବସ ନା କଟକରୁ ପଳେଇବ?
ନା, ଭୁବନେଶ୍ୱର।
ଭୁବନେଶ୍ୱର ଯିବ। କୋଉଥିରେ ଯିବ?
କୋଣାର୍କରେ।
ମୁମ୍ବାଇରୁ?
ନା ନା, କୋଣାର୍କରୁ ଯୋଉ ଏଥିରେ ଭୁବନେଶ୍ୱରରୁ ଏଠି ସିକନ୍ଦରାବାଦ।
ସିକନ୍ଦରାବାଦ ଯାଉଛି କି? ତମେ ବିଜୟୱାଡ଼ାରୁ ପଳଉଥିବ ହାଡ଼କୁ, ଆମେ ବିଜୟୱାଡ଼ା।
ହଁ, ତମେ ଏପଟ।
ସିଧା ପଳଉଛୁ। ତମ ଅଧିକା ବାଟ, ମୋର କମ ବାଟ।
ତମେ କୋଉଠି ରହୁଛ କି?
ମୁଁ ଚେନ୍ନାଇରେ ରହୁଛି ନା।
ଓ, ଚେନ୍ନାଇରେ ତମେ ଏପଟ ସାଇଡ୍।
ସିଧା ରାସ୍ତାରେ ଆଉ।
ହଁ, ତମେ ସେପଟ, ଆମେ ଏପଟ।
ହସିଲେ ହସିଲେ ତ ଜାଣିବ।
ହଁ, ତୁ ଦେଇଥିଲୁ ଗୋଟେ, ନେ ଗୋଟେ।
ମୁଁ ମାରିକି।
ମଶାଟା ହୋଇଥିଲା।
ମୋର ବା ଏମିତି ବ୍ଲାଉଜ ପଡ଼ିଯାଇଛି ନୂଆଟା ସୁଦୁ। କେମିତି ମୁଁ ଜାଣିନି, କେମିତି କେଜାଣି, ଏ ମାଛ ଫାଛ ଭାଜିବାରେ କି କଣ।
ସେପଟେ ସେପଟେ ମୁଁ
ଆଉ ଖାଲି ବାପା ଡାକିବେ, ଆଉ ବାପା ଡାକିଲେ ପୁଣି ଛୁଆଙ୍କୁ କିଛି ଦେବା କଥା ନା ନାହିଁ?
ଏକ ଦୁଇ ତିନି ଚାରି ପାଞ୍ଚ ଛଅ।
ଏତିକ ଛୁଆ ମୋର, ଦର୍ଜନ ଛୁଆ।
ନାତି।
ନାଇଁ, ମୁଁ କଣ ଚିହ୍ନିନି ନା କଣ?
ସାତଟା ବା।
ସେ ଫୁସୁରି ଯେତେବେଳେ ଡାକୁଛି ଗୋଟେ ବାପା ଡାକୁଛି।
ତିନି, ଛଅ, ସାତ
ଇଏ ଛୁଆ ହେବେନି। ଫୁସୁରି ଗୋଟେ ଆମ ଧଳିଆ।
ହଁ, ମୁଁ ସବୁବେଳେ ଡାକେ।
ହଁ, ଇଏ ମୋ ସାନ ଝିଅ, ସିଏ ଡାକୁଛି, ଇଏ ଡାକୁଛି, ସିଏ ଡାକୁଛି, ସିଏ ଡାକୁଛି।
ହଁ, ସେ ଡାକନ୍ତି।
ଇଏ ଡାକୁଛି, ସିଏ ବେଳେ ବେଳେ ଡାକୁଛି।
ସିଏ ଡାକନ୍ତି, ଆମର ବାପା ଦରକାର ନାହିଁ।
ଦାଦା ତ ଯିଏ, ବାବା ତ ସିଏ, ଆଉ କଣ?
ସେ ଗୋଟାଏ ଗୋଟାଏ ବାପାରେ ଯୋଉ ନାକ କାନରୁ ଛିଡ଼ିଗଲାଣି।
ଗୋଟେ ଗୋଟେ ବାପା, ମୁଁ ଗୋଟେ ବାପା ସତରେ ହେଇଯାଉଛି। ଛୁଆ ଡାକରେ, ଛୁଆ ବାପା ନିଦ ମାରିବ ନହେଲେ।
ଗୋଟେ
ଗୋଟେ ବଡ ଡାକ।
ଚିଲ୍ଲା।
ଯା ବାପା ବୋଲିକିରି ଓଳି ପଡନି।
ରୁହ।
କଣ?
ନହେଲେ ଗାଡ଼ିରେ ବସି ବୁଲି ଆସିବେ।
ଆଜି ଜାଣିଲ ଆଉ ଆଜି ପଳେଇଥାନ୍ତି। ଆମର ଗୋଟେ ଜଣଙ୍କର ପାଟି ହେଇଥିଲା, ସେ ମାଉସା ଝିଅର, ତା ଝିଅର ଆଜି ନିର୍ବନ୍ଧ ହେଲା। ମୁଁ 4-5 ବର୍ଷ ହେଲା ସେ ଯାଉନି ତାଙ୍କ ଘରକୁ। ଝିଅ ବାହାଘର ବେଳେ ଡାକିଲେ ସେ ଆସିଲେ। ସିଏ ଆଜି ସମସ୍ତଙ୍କ ଗୋଡ଼ ତାଳା ପଡ଼ିକି ସମସ୍ତେ ପଳେଇଲେ, ମୋତେ ଡାକିଲା। ମୁଁ କହିଲି, ଶଳା, ମୋ ଝିଅ ବାହାଘର ତୁ ଆସିଲୁ, ମୁଁ କାହିଁ ଯିବି ତୋ ଘରକୁ?
ମୁଁ ତ ଗୋଟେ ବାହାନାରେ ଗାଁରେ ଅଛି ଆଉ।
ହଁ।
ମୁଁ ତ ବାହାନାରେ ଗାଁରେ ଅଛି ଆଉ।
ବାହାର ଅଛି, ମୁଁ ଡାଇରେକ୍ଟ କହିଦେଲି, ମୁଁ ଯେଦିନ ତମେ ଆସିବ ତ ଏଇଠୁ କେତେ ଘଣ୍ଟା? 5 ଘଣ୍ଟା ଲାଗିବ। ମୁଁ 5 ଘଣ୍ଟା ଲାଗିବ, ମୋର ତ କାମ ଅଛି, ମୁଁ ଯିବିନି, କାଲିକି ଯିବି। ଏଇନା ବୁଢ଼ୀ ଫୋନ୍ କରିଦେଲା, କହିଲା, ବାପା, ତମେ ଆଜି ଆସିବା କଥା। ମୁଁ ଆଉ ଯିବିନି, ଏଇଥିପାଇଁ ଗଲିନି। ଆଉ ଭଲ କରୁଛ ସାରେ। ଛୁଆ ବାପା, ମୁଁ ଘରକୁ ଯାଉଛି।
ବଡ଼।
ବାପା।
ଡ୍ୟାନ୍ସ ଡାକ ବାବା।
ଦେ, କହ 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 ଭୂତ।
ବାବା, ଆମର ଗୁଣ୍ଡା ଦି ଖଣ୍ଡ ପକେଇକିରି ନିଆଁ ଲଗେଇ ମୁଁ ନେଇଯିବି।
ଆଦେ ଭୂତ କହ, ଭୂତ କହ।
ଆଉ ହଉଛି ପାଣି।
ଭୂତ କହ ଟିକେ।
ଆଉ ଆଉ ନାହିଁ ବା, କୁଆଡ଼େ ଗଲାଣି?
ଭୂତ।
ଏଇ ମୁନୁ।
ନାଇଁ, ତମକୁ ସେ କଥାଟା କହିଲେ ତମେ ଡରିବ, ରାତି ଯାକ କାନ୍ଥକୁ ଅନେଇବ, ବାରିକୁ ଅନେଇବ।
ନା, ସେଟା କହନା।
ମୁଁ କାଲି ରାତିକି ମୁହଁକୁ ପୁରେଇ ଦେଲି, ତକିଆ ଭିତରେ ଶୋଇଲି। ଆମର ଡର ମାଇଲା।
କିଏ ଦେଇକି ଦିନ?
ମତେ
ମୁଁ ଡରିମ।
କହୁନୁ କହ।
ମୁଁ ଆଉ ଛୋଟ ଛୁଆ ଅଛି, ଏକୁଟିଆ ଘରେ ରହିଯାଉଛି।
ମୋର ଦିଟା ଛୋଟ ଛୁଆ।
ତାଙ୍କୁ ମୁଁ ସମ୍ଭାଳୁଛି, ମୁଁ ଆଉ ଡରୁଛି? କିନ୍ତୁ ଏଇଆ ଶୁଣିଦବୁ ଟିକେ ଡର ମାଡ଼ିବ।
ଡର ମାଡ଼ିବ ତାହେଲେ, ଶୋଇଲା ବେଳେ ଡର ମାଡ଼ିବ।
ଆଉ ଯୋଉରା ଭୂତରା।
ନା, ତୁ କହିବୁନି ଅଛି।
ମୁଁ ବିଶ୍ୱାସ କରେ ନା। ଯୋଉଦିନ ଆଖିରେ ଦେଖିବି ଗୋଟେ ଠିଆ ହେଇଛି, ବିଶ୍ୱାସ କରିବି।
ଯୋଉ ଆଉଥିଲା ଯୋଉ କଣଟା, ସେଟା ମଣିଷ ନୁହଁ, ମଣିଷର।
ବନ୍ଦ କର।
ସୁକନ୍ତର ଯୋଉ
କୋଉଠି ଶୋଇ ପଇଲୁ?